ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି କିମ୍ବା ପାସବୁକ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଖବରଟି କ'ଣ ଆସିଛି ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି କିମ୍ବା ଆପଣଙ୍କର ପାସବୁକ୍ ଅଛି, ତାହେଲେ ଆପଣଙ୍କୁ 29 ଫେବୃଆରୀ ପୂର୍ବରୁ କେୱାଇସି କରିନେବାକୁ ପଡ଼ିବ। ତ ଯଦି ଆପଣଙ୍କର କେୱାଇସି ହୋଇନାହିଁ, ତାହେଲେ ଆପଣଙ୍କର ପାସବୁକ୍ଟି ଯାହାକି ବନ୍ଦ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରନ୍ତୁ, ଆପଣଙ୍କର କେୱାଇସି ହୋଇଛି ନା ନାହିଁ ତାହା ଆପଣ ବ୍ୟାଙ୍କକୁ ଯାଇକି ଭିଜିଟ୍ କରନ୍ତୁ ଏବଂ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କର କେୱାଇସି ହୋଇଛି ନା ନାହିଁ। ଯଦି ଆପଣଙ୍କର କେୱାଇସି ହୋଇନାହିଁ, ତାହେଲେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏସବୁ ନେଇକି ଆପଣ ଯାହାକି ଶୀଘ୍ର ଶୀଘ୍ର କେୱାଇସି କରିନିଅନ୍ତୁ, ନଚେତ୍ ଆପଣ ନିଜର ପାସବୁକ୍ରେ ଆପଣ ଆଉ କାର୍ଯ୍ୟ କରିପାରିବେ ନାହିଁ, ମାନେ ଆପଣଙ୍କ ପାସବୁକ୍ଟି ବନ୍ଦ କରି ଦିଆଯିବ। ତ ଫ୍ରେଣ୍ଡସ୍, ସେକେଣ୍ଡ ଅପଡେଟ୍ଟି କ'ଣ ଆସିଛି? ତ ଦେଖନ୍ତୁ, ସେକେଣ୍ଡ ଅପଡେଟ୍ଟି ଆସୁଛି ଯାହାକି ଆପଣଙ୍କର ଯେଉଁ ଏଟିଏମ୍ କାର୍ଡ଼ କିମ୍ବା ଯେଉଁ ଆପଣଙ୍କର ଡେବିଟ୍ କାର୍ଡ଼ ଅଛି, ସେହି ଡେବିଟ୍ କାର୍ଡ଼ଟିରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି ମାର୍ଚ୍ଚ ମାସଠାରୁ। ତ ଯେଉଁ ଇଣ୍ଟରନ୍ୟାସନାଲ୍ କାର୍ଡ଼ ଥିଲା, ଇଣ୍ଟରନ୍ୟାସନାଲ୍ କାର୍ଡ଼ ଦ୍ୱାରା ସମସ୍ତେ ଯାହାକି ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ପଇସାଟି ଉଠାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ଡୋମେଷ୍ଟିକ୍ ଡେବିଟ୍ କାର୍ଡ଼ ମଧ୍ୟ ଆସିଯିବ, ଯାହାଦ୍ୱାରା କି ହେରଫେର ହୋଇପାରିବ ନାହିଁ ଏବଂ କେହି ମଧ୍ୟ ଆପଣଙ୍କ ଏଟିଏମ୍ରୁ ପଇସା ଚୋରି କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ଦୁଇଟି ଅପଡେଟ୍ ଆସିଯାଇଛି ଏସ୍ବିଆଇ ତରଫରୁ। ତ ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତାହେଲେ କେୱାଇସି କରିନିଅନ୍ତୁ ଏବଂ ଗୋଟିଏ ଗୋଟିଏ ବ୍ୟାଙ୍କରେ ଆପଣ ଯେତେ ମଧ୍ୟ ଦେଲେ ମଧ୍ୟ ଆଧାର କାର୍ଡ଼ କିମ୍ବା ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସେମାନେ କରିନଥାନ୍ତି, ଯାହାକି ସେମାନେ ତାହାକୁ ରଖିଦେଇଥାନ୍ତି କିମ୍ବା କାଗଜପତ୍ରକୁ ଫେକି ଦେଇଥାନ୍ତି। ତ ଆପଣମାନେ ଶୀଘ୍ର ଶୀଘ୍ର ଚେକ୍ କରିନିଅନ୍ତୁ ଆପଣଙ୍କର କେୱାଇସି ହୋଇଛି ନା ନାହିଁ। ତ ମୋତେ ଯାହାକି କେୱାଇସି କରିବା ପାଇଁ ଦୁଇଥର ଯିବାକୁ ପଡ଼ିଥିଲା, କାହିଁକିନା ମୁଁ ଯେତେବେଳେ ଡକୁମେଣ୍ଟ ଦେଇଥିଲି, ସେମାନେ ଥରେ କୁଆଡ଼େ ପକାଇ ଦେଇଥିଲେ ସେ କାଗଜପତ୍ରକୁ। ତ ଆପଣମାନେ ମଧ୍ୟ ଚେକ୍ କରିନିଅନ୍ତୁ ଆପଣଙ୍କର କେୱାଇସି ହୋଇଛି ନା ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡେଟ୍, ନଚେତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ, ଯାହାକି ଗୋଟିଏ ଦୁଇ ଦିନ ରହିଲା, ଯାହାକି ସମସ୍ତେ ଯାଇକି ନିଜର କେୱାଇସି ସମ୍ପୂର୍ଣ୍ଣ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।